Hi guys, this Jeet, welcome to Krishna Vlogs. ତ ଆପଣମାନେ ଜାଣିଛନ୍ତି, ଆଗକୁ ଆସୁଛି ଗଣେଶ ପୂଜା। ଗଣେଶ ପୂଜାରେ ବର୍ତ୍ତମାନ କାରିଗରମାନେ ଜୋରସୋରରେ କାମ ଆରମ୍ଭ କରିଦେଇଛନ୍ତି ଗଣେଶ ମୂର୍ତ୍ତି। ତ ଚାଲନ୍ତୁ, ଭିଡ଼ିଓରେ ଦେଖିବା ଦିଗପହଣ୍ଡିର କେଉଁ କେଉଁ ଜାଗାରେ ଗଣେଶ ମୂର୍ତ୍ତି ମାନ ତିଆରି ହେଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ ନୂଆରେ ଦେଖୁଛନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରି ରଖନ୍ତୁ। ମୁଁ ଯେବେ ଯାହା ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା, ଆପଣମାନେ ଦେଖୁଛନ୍ତି ଦିଗପହଣ୍ଡି ଇଲେକ୍ଟ୍ରିକ ଅଫିସ ସାମ୍ନାରେ ଥିବା ଗଣେଶ ମୂର୍ତ୍ତି ସେଣ୍ଟର। ତାପରେ ଆମେ ପହଞ୍ଚିଲୁ ଦିଗପହଣ୍ଡିର ଲକ୍ଷ୍ମୀ ଚିତ୍ରାଳୟ। ଲକ୍ଷ୍ମୀ ଚିତ୍ରାଳୟରେ ମୂର୍ତ୍ତି ଗୁଡ଼ାକ ଦେଖି ସାରିଲା ପରେ ଆମେ ବାହାରିଲୁ ନୀଳାଦ୍ରି ବିହାର। ସେଠାରେ ମଧ୍ୟ ବହୁତ ବଡ଼ ବଡ଼ ମୂର୍ତ୍ତି ଗୁଡ଼ିକ ତିଆରି ହୋଇଛି। ତ ଚାଲନ୍ତୁ ଦେଖିବା ସେ ମୂର୍ତ୍ତି ଗୁଡ଼ିକ କିପରି ରହିଛି।